ବାଲିଯାତ୍ରାର ଭିଡ଼ ଭିତରେ ଚୋରି ହେଉଛି, ଲୁଟ ହେଉଛି, ଏମିତି ଅନେକ ଅପରାଧିକ ଘଟଣା ମଧ୍ୟ ଘଟୁଛି। ତେଣୁ ତାକୁ କେମିତି ମ୍ୟାନେଜ୍ କରୁଛି ପୋଲିସ, କେମିତି ଚୋରଙ୍କୁ ଠାବ କରୁଛି, ଏସବୁ ଠାବ କରିବା ପାଇଁ ବାଲିଯାତ୍ରା ପଡ଼ିଆ ଭିତରେ ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଇଛି। ଆଉ ସେଇଠି CCTV camera ଲାଗିଛି, ଯାହା ଆମେ ଦୁଇଟି ୱିଣ୍ଡୋରେ ଦେଖୁଛୁ। ଯାହା ବୁଝୁଥିଲୁ ପାଖାପାଖି 115ଟି, ଯାହା ବାଲିଯାତ୍ରାର ସ୍ପେଶାଲି ବାଲିଯାତ୍ରା ଭିତରେ 115ଟି CCTV କ୍ୟାମେରାର ରେକର୍ଡ଼ ଏଇଠି ରହୁଛି। ଅର୍ଥାତ୍ ତାଙ୍କୁ ନଜରରେ ରଖୁଛି ଗୋଟେ ସ୍ୱତନ୍ତ୍ର ଟିମ୍। ଯେତେବେଳେ ଅଭିଯୋଗ ହେଉଛି ଯେ ଆମର ମୋବାଇଲ ଚୋରି ହୋଇଯାଇଛି କିମ୍ବା ଆମର ଗହଣା ଚୋରି ହୋଇଯାଇଛି, ଅର୍ଥାତ୍ ଆମ ସହ କିଛି ଦୁର୍ବ୍ୟବହାର ଘଟିଛି, ସେତେବେଳେ ଏଇଠି ଯେଉଁ ଟିମ୍ ମେମ୍ବର ରହିଛନ୍ତି, ପୋଲିସ ମଧ୍ୟ ଏଇ ଜାଗାରେ ଯେଉଁ ଉପସ୍ଥିତ ରହିଛନ୍ତି, କ୍ୟାମେରା ପର୍ସନ କିଶନ ଦେଖାଉଛନ୍ତି। ଏ ହେଉଛି ଟୋଟାଲ ବାଲିଯାତ୍ରାର କ୍ୟାପଚର କରାଯାଉଛି, ବିଭିନ୍ନ ଜାଗାରେ ଲାଗିଛି, ଯେଉଁଠି ଯେଉଁଠି ଅପରାଧିକ ସ୍ପଟ୍ ଗୁଡ଼ିକ ରହିଛି, ଅର୍ଥାତ୍ ଏଇସବୁ ଅଞ୍ଚଳରେ ଘଟିପାରୁଛି ଘଟଣା ଏବଂ ପୋଲିସ ନଜରକୁ ଆସୁଛି। ତେଣୁ ସେମିତି କିଛି ବଛା ବଛା ଘଟଣାକୁ ନେଇ, ବଛା ବଛା ସ୍ଥାନକୁ ନେଇ ପୋଲିସ CCTV ନଜରରେ ରଖିଛି ଏବଂ ଏ CCTV 115ଟି CCTV ସବୁ ଦେଖୁଛି ଯେ କେଉଁଠି କ'ଣ କେଉଁ ପରିସ୍ଥିତିରେ ଘଟୁଛି, ଅର୍ଥାତ୍ ଏସବୁକୁ କ୍ୟାପଚର କରାଯାଉଛି। ଆମ ସହ ରହିଛନ୍ତି ଆକୁ ଯିଏ ଟେକ୍ନିକାଲ ଟିମ୍ରେ ଦେଖୁଛନ୍ତି, ଅର୍ଥାତ୍ ତଦାରଖ କରୁଛନ୍ତି। ମୁଁ ଯେମିତି ଆପଣଙ୍କୁ ଦର୍ଶକ ବନ୍ଧୁ କହୁଥିଲି ଯେ ଏଥିରୁ କେମିତି କ'ଣ ଜଣାପଡ଼ିବ, ଏଥିରୁ ଏଇ କଥା ଜଣାପଡ଼ିବ ଯେ ଆପଣଙ୍କୁ କେଉଁ ଅଞ୍ଚଳରେ ଆପଣଙ୍କ ସହ ଏମିତି ଘଟଣା ଘଟିଲା, ଆପଣଙ୍କ ମୋବାଇଲଟି କେଉଁ ଅଞ୍ଚଳରୁ ଚୋରି ହେଲା, ଅର୍ଥାତ୍ ଆପଣଙ୍କ ଅଳଙ୍କାର କେଉଁ ଅଞ୍ଚଳରୁ ଚୋରି ହେଲା, ତାକୁ ଏଠି ପୋଲିସ ପାଖରେ ଯେତେବେଳେ କମ୍ପ୍ଲେନ୍ଟି କୁହେ, ସେତେବେଳେ ଏ ଯେଉଁ ଟିମ୍ ରହିଛନ୍ତି ଟେକ୍ନିକାଲରେ, ଏମାନେ ତାକୁ ତଦାରଖ କରନ୍ତି, ଅର୍ଥାତ୍ ସେଇ ରେକର୍ଡ଼ଟିକୁ ଅତି ନିମଗ୍ନ ଭାବେ ଦେଖନ୍ତି ଏବଂ ମାର୍କିଂ କରନ୍ତି ଯେ ବାସ୍ତବରେ ଏଇଠି କିଛି ଘଟଣା ଘଟିଛି। ଆମେ ଆଲୋଚନା କରିବା, ଆମ ସହ ଜଣେ ଅଛନ୍ତି ଏ ଯେଉଁ ଟିମ୍ର ସଦସ୍ୟ। ଆପଣଙ୍କ ନାଁଟା ଭାଇ?
ଶେଖ ତନବୀର ଅଖ୍ତର।
ଏ 115ଟି CCTV ଲାଗିଛି, ଆପଣ ଆକୁ କେମିତି ନଜରରେ ରଖୁଛନ୍ତି, କ'ଣ କ'ଣ ଦେଖୁଛନ୍ତି ବିଶେଷ କରି?
କମ୍ପ୍ଲେନ୍ ୱାଇଜ୍ ଯେଉଁ ଚୋରି ହେଉଛି କିମ୍ବା ସ୍ନାଚିଂ କିମ୍ବା ଯାହା ବି ଇନସିଡେଣ୍ଟ କିଛି ଆକ୍ସନ୍ ହେଉଛି, ସେଇଟା ରେକର୍ଡ଼ିଂ ହିସାବରୁ, ଟାଇମ୍ ହିସାବରୁ ପ୍ଲେବ୍ୟାକ୍ କରିକି ଦେଖାଯାଏ।
ଆଚ୍ଛା, ଆପଣ କେମିତି ଜାଣନ୍ତି ଯେ ଏଇ ଅଞ୍ଚଳରେ ହେଉଛି, ନା ଆପଣ କମ୍ପ୍ଲେଣ୍ଟ ଯିଏ ଦିଏ ତାଠାରୁ ଶୁଣନ୍ତି?
ଯିଏ କମ୍ପ୍ଲେନ୍ ଦିଏ ତାଠୁ ଶୁଣୁଛି, ତାର ରେକର୍ଡ଼ିଂ ଯେଉଁ ଏରିଆରେ ଅଛି ସେ ଏରିଆର ରେକର୍ଡ଼ିଂ ଫୁଟେଜଟା ବାହାର କରିକି ଦେଖୁଛୁ।
ଆପଣ କେତେ ଜଣ ଏଇଠି ରହିଛନ୍ତି ଟେକ୍ନିକାଲ ଟିମ୍ରେ?
ଟେକ୍ନିକାଲ ତ ତିନିଟା ଚାରିଟା ଅଛନ୍ତି, ଆଉ ଫିଲ୍ଡ ୱାର୍କର୍ସ ଗୁଡ଼ା ଅଛନ୍ତି ଯେଉଁଟା ଫିଲ୍ଡ ଉପରେ ଯାଇକି କାମ କରନ୍ତି। ଯେବେ ବ୍ରେକେଜ୍ ହେଲେ, in case power loss, electricity ଯେବେ କିଛି ପ୍ରୋବ୍ଲେମ୍ ହେଲା, ଯେବେ ଅପ୍ଟିକାଲରେ କିଛି ପ୍ରୋବ୍ଲେମ୍ ହେଲା, ଟିମ୍ ଅଛନ୍ତି, ଦେଖୁଛନ୍ତି।
ଆଚ୍ଛା, ଆପଣଙ୍କୁ ପୋଲିସ ଅଧିକାରୀମାନେ କୁହନ୍ତି ଏଇ ଜାଗାରେ ଘଟିଛି, ଆପଣ ସେଇଟାକୁ ୱିଣ୍ଡୋରେ ଆଣିକି ଆପଣ ତାର ପୂର୍ବ ରେକର୍ଡ଼ଟାକୁ ଦେଖନ୍ତି?
ଆଜ୍ଞା।
ନା ଆଉ କ'ଣ କାମ କରନ୍ତି?
ନାଇଁ, ସେଇଆ ପ୍ରୋସିଜର ଅଛି। ତ ୱିଣ୍ଡୋକୁ ଆଣିକି ତାର ଡେଟା ଯାହା ବି ଅଛି, ତାର ଯେଉଁ ବ୍ୟାକଅପ୍ ଅଛି ଯେଉଁଟା, ସେଇଟା ପ୍ଲେବ୍ୟାକ୍ଟା ବାହାର କରିକି ସେଇ ଏକ୍ଜାକ୍ଟ ଟାଇମ୍ ସ୍ଲଟ୍ରେ ବାହାର କରିକି ଦେଖୁଛୁ ଆମେ।
ଆଚ୍ଛା, ଶୁଣୁଥିଲେ ଯେଉଁଭଳି ଭାବରେ ଯେ ଆପଣଙ୍କ ପାଖରୁ ଚୋରି ହେଲା ପରେ କେଉଁ ସମୟରେ ଚୋରି ହେଇଛି ତାକୁ ମଧ୍ୟ ସେଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏଇ ଯେଉଁ ଟେକ୍ନିକାଲ ଟିମ୍ ରହିଛନ୍ତି ପୋଲିସକୁ ସାହାଯ୍ୟ ସହଯୋଗ କରିଥାନ୍ତି ଏସବୁ ଟେକ୍ନିକାଲ ମ୍ୟାଟରରେ। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ କିଶନଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।